ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନଙ୍କ ପାଇଁ ପ୍ରଥମ ଅପଡେଟ୍ ରହିଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖାଇଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର BCA ଏବଂ BBA ପିଲାମାନଙ୍କର ସିକ୍ସ ସେମିଷ୍ଟର ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କର ଆଗରୁ ପ୍ରୋଗ୍ରାମ ଅଲରେଡ଼ି ବାହାରି ସାରିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି, "In view of OJEE 2022", ଯାହାକି OJEE ଏକ୍ଜାମକୁ ଦୃଷ୍ଟିରେ ରଖି ବର୍ତ୍ତମାନ BBA ଏବଂ BCA ପିଲାମାନଙ୍କର ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଏକ୍ଜାମ ଡେଟ୍କୁ ବର୍ତ୍ତମାନ ପାଇଁ ରିସିଡ୍ୟୁଲ୍ କରାଯାଉଛି, ଯାହାକି 5 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ ହୋଇଥାନ୍ତା। ବର୍ତ୍ତମାନ ତାହାକୁ ପୋଷ୍ଟପୋଣ୍ଡ କରିଦିଆଗଲା ଏବଂ ନୂଆ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ଆସିଯାଇଛି। ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସିକ୍ସ ସେମିଷ୍ଟର BBA ଏବଂ BCA ଷ୍ଟୁଡେଣ୍ଟସ୍ମାନଙ୍କର ଏକ୍ଜାମ ଆରମ୍ଭ ହେବା ପାଇଁ ଯାଉଛି 12 ଜୁଲାଇ 2022ରୁ। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅଲ୍ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଯେଉଁ ବିରୋଧର ସ୍ୱର ଉଠିଛି, OJEE entrance exam ସମୟରେ ସିକ୍ସ ସେମିଷ୍ଟରରେ ଏକ୍ଜାମ ରହିଯାଉଛି, ତ ଛାତ୍ରଛାତ୍ରୀମାନେ OJEE exam କିପରି ଦେବେ? ବର୍ତ୍ତମାନ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଯେହେତୁ BBA ଏବଂ BCA ପିଲାମାନଙ୍କର ସିଡ୍ୟୁଲ୍ ହୋଇଥିବା ଏକ୍ଜାମର ପ୍ରୋଗ୍ରାମକୁ ରିସିଡ୍ୟୁଲ୍ କରିଦେଇଛି, ଏକ୍ଜାମର ଡେଟ୍କୁ ଚେଞ୍ଜ କରି ନୂଆ ପ୍ରୋଗ୍ରାମ ଆଣିଛି, ତ ଆପଣମାନେ ମାନିକି ଚାଲନ୍ତୁ, ଆପଣମାନଙ୍କର ମଧ୍ୟ ସିକ୍ସ ସେମିଷ୍ଟରରେ ଏକ୍ଜାମ ଡେଟ୍ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯେଉଁ ୟୁନିଭର୍ସିଟି, ଯେଉଁ ଅଟୋନମସ୍ କଲେଜରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ପ୍ରୋଗ୍ରାମ ବାହାରି ସାରିଛି, OJEE entrance date ସମୟରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସିକ୍ସ ସେମିଷ୍ଟର ଏକ୍ଜାମ୍, ସେମାନଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ଚେଞ୍ଜ ହେବା ପାଇଁ ଯାଉଛି। ଉତ୍କଳ ୟୁନିଭର୍ସିଟିର ଏ ପ୍ରକାର ପଦକ୍ଷେପ ପାଇଁ DS education ତରଫରୁ ଅନେକ ଅନେକ ଧନ୍ୟବାଦ ଦିଆଯାଉଛି ଏବଂ ଏ ପ୍ରକାର ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଉତ୍କଳ ୟୁନିଭର୍ସିଟିର ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟସ୍ ମାନେ ବାରମ୍ବାର ପଚାରୁଥିଲେ ଆମର ଏକ୍ଜାମ୍ କେବେ ହେବ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେପରିକି 7ରୁ 12 ମଧ୍ୟରେ ହେବ। ବର୍ତ୍ତମାନ ଦେଖନ୍ତୁ, 8 ତାରିଖ ଭିତରେ ଆପଣଙ୍କର ହେବାର ଚାନ୍ସ ହିଁ ନାହିଁ। କାରଣ ଯେହେତୁ ଉତ୍କଳ ୟୁନିଭର୍ସିଟି OJEE entrance exam ପାଇଁ ବର୍ତ୍ତମାନ BCA ଏବଂ BBA ଷ୍ଟୁଡେଣ୍ଟସ୍ ମାନଙ୍କର ଦେଖନ୍ତୁ ଏକ୍ଜାମର ଡେଟ୍କୁ ଚେଞ୍ଜ କରିଦେଇଛି, ତ ତା ମଝିରେ ଆପଣମାନଙ୍କର କେବେ ବି ଏକ୍ଜାମ୍ ସେ ରଖିବ ନାହିଁ। ଆପଣମାନେ ମଧ୍ୟ ମାନିକି ଚାଲନ୍ତୁ, ଆପଣମାନଙ୍କର ଠିକ୍ ସେହିପରି 12 ପରଠାରୁ ପ୍ରାୟ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ମୁଁ ଆଶା କରିବି ଯେ କି ଏଇ ନ୍ୟୁଜ୍ଟି ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାରେ ଯେଉଁମାନେ OJEE entrance exam ପାଇଁ ନିଜକୁ ପ୍ରିପେୟାର କରୁଥିଲେ, ସେମାନଙ୍କ ମନ ଟିକେ ଶାନ୍ତି ଆଣିଥିବ। କାରଣ ଯେହେତୁ ଉତ୍କଳ ୟୁନିଭର୍ସିଟି ତରଫରୁ ଏ ପ୍ରକାର ମୋହର ବାଜିଯାଇଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନ୍ୟ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ମଧ୍ୟ ସିକ୍ସ ସେମିଷ୍ଟର ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇଯିବ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳର ଗତକାଲି ଫିଫ୍ଥ ସେମିଷ୍ଟରର ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ କି ଫିଫ୍ଥ ସେମିଷ୍ଟର ରେଜଲ୍ଟ କିପରି ହୋଇଛି। କାରଣ ସାରା ଓଡ଼ିଶାରେ ଫିଫ୍ଥ ସେମିଷ୍ଟରକୁ ନେଇ ବିଶାଳ ଆନ୍ଦୋଳନ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆଗ୍ରହ ମଧ୍ୟ ଥିବ ଏବଂ ଆହୁରି ମଧ୍ୟ ଆପଣମାନଙ୍କ ମନରେ ଗୋଟିଏ ଆଶଙ୍କା ବି ଥିବ ଯେ କି ରମାଦେବୀ ୟୁନିଭର୍ସିଟିରେ ଯେପରି ଭାବରେ 17ରୁ 18% ପିଲାମାନଙ୍କର ବ୍ୟାକ୍ ଲାଗିଗଲା, ସେଭଳି ଆମର ହେବ ନାହିଁ ତ? ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ଅଟୋନମସ୍ କଲେଜର କିଛି ଷ୍ଟୁଡେଣ୍ଟସ୍କୁ ମୁଁ ଫୋନ୍ କରିଥିଲି, ସେମାନଙ୍କ ସହିତ କଥା ହେଲି, ଯାହା ଅପଡେଟ୍ ମିଳିଲା, ଯାହା ଖବର ମିଳିଲା, ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କି ଅନୁଗୁଳ ଅଟୋନମସ୍ କଲେଜରେ ଷ୍ଟୁଡେଣ୍ଟସ୍ମାନଙ୍କ ଫିଫ୍ଥ ସେମିଷ୍ଟର ରେଜଲ୍ଟ ଜବରଦସ୍ତ ହେଇଛି, ଭଲ ହେଇଛି। ଦେଖିବାକୁ ଗଲେ 2 ଟୁ 4% ଭିତରେ ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ଲାଗିଛି, ଯାହାକି କିଛି ପିଲାଙ୍କର ନିଜ ଭୁଲ ପାଇଁ ସେମାନଙ୍କର ବ୍ୟାକ୍ ଲାଗିଯାଇଛି। ଅପରପକ୍ଷରେ ଦେଖିବାକୁ ଗଲେ ଯେତେ ପିଲାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, କଥା ହୋଇଥିଲି, ପ୍ରାୟ ସେମାନଙ୍କର 7.5 ଉପରକୁ SGPA ମଧ୍ୟ ରହିଥିଲା ଏବଂ ସେମାନଙ୍କ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳର ଷ୍ଟୁଡେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ସେମାନଙ୍କ ରେଜଲ୍ଟକୁ ନେଇ, ଯାହାକି ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଖୁସିର କଥା। ଷ୍ଟୁଡେଣ୍ଟସ୍ମାନଙ୍କ ଫିଫ୍ଥ ସେମିଷ୍ଟର ରେଜଲ୍ଟ ବହୁତ ଭଲ ହୋଇଛି।